ଆଇନ ଶୃଙ୍ଖଳା, ଜଣେ ଆଇନ ମନ୍ତ୍ରୀ ତ ଅଛନ୍ତି ଯିଏ ସବୁବେଳେ କହୁଛନ୍ତି ତଦନ୍ତ ହଉଛି, ବିରୋଧୀ ଦଳଙ୍କୁ ଆମେ କାହିଁକି ଉତ୍ତର ଦେବୁ? ନିଜେ ଲୋକ ହସା ହଉଛନ୍ତି। ଆଜ୍ଞା, ନିଜେ ଜଣେ ଆଇନ ମନ୍ତ୍ରୀ, ଆପଣ ଦେଖିଥିବେ ତାଙ୍କ ଷ୍ଟେଟମେଣ୍ଟ ଏଇ ସୌମ୍ୟ ହତ୍ୟା ଘଟଣାରେ। ସୌମ୍ୟ କେସ୍ରେ ତ ଆଜ୍ଞା ପୋଲିସ କନେଷ୍ଟବଳଟା ଥିଲା ସିଏ। ମୁଁ ତ ଆହ୍ୱାନ କରୁଛି କନେଷ୍ଟବଳ ହାବିଲଦାର ସଂଘ, ଆପଣ ଆଜ୍ଞା କାହା ଚାପରେ? ଆମ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଭାରି ଦକ୍ଷ। ଇଭିନ୍ ଚାରିଟା ଦକ୍ଷ ଅଫିସରକୁ ଆପଣ ସ୍ପେଶାଲ ସ୍କ୍ୱାଡର ବା ଏସ୍ଟିଆଇର ଦେଇଦିଅନ୍ତୁ, ଏଇ ସୌମ୍ୟ ଘଟଣାଠୁ ଆରମ୍ଭ କରି ଅନ୍ୟ ତାକୁ ଚାଲି ଆସିପାରିବ। ଯଦି ପୋଲିସ ପୋଲିସକୁ ସୁରକ୍ଷା ଦେବନି, ଆପଣ କୋଉ ଆଇନ ଶୃଙ୍ଖଳା କଥା କହୁଛନ୍ତି? ସାଧାରଣ ଲୋକ ଘରୁ ବାହାରି ପାରିବେ? କାଲି ଆମେ ଦେଖ, ଆଇନ ମନ୍ତ୍ରୀ କ'ଣ ଚାହୁଁଛନ୍ତି ଆମକୁ ଜଣା ନାହିଁ। ରାଜସ୍ୱ ମନ୍ତ୍ରୀ ରାଜଧର୍ମ ପାଳନ କଥା କହୁଛନ୍ତି। ପୋଲିସକୁ ଯଦି ଦାୟିତ୍ୱ ଦେବେ, ପୋଲିସ ଆପଣଙ୍କର ଗୋଟେ ଦିନରେ 24 ଘଣ୍ଟାରେ କାହାଣୀ ଖୋଲିଦେବ। ସେ କାହାଣୀର ପେଡ଼ି ତ ଖୋଲିବାକୁ ଦଉନାହାନ୍ତି ସରକାର ନା। ରାଜଗାଦିରେ ବସିକି ଧର୍ମର ରାଜନୀତିକୁ ସେ ରାଜଧର୍ମ ବୋଲି ଭାବନ୍ତି। ତେଣୁ ଏମାନଙ୍କର ଆଉ ଉପମୁଖ୍ୟମନ୍ତ୍ରୀ ତ ମ୍ୟାଡାମ କେବଳ ଡିସାଇଡ୍ କରିଛନ୍ତି, ଅନ୍ୟ ରାଜ୍ୟରେ ଯଦି ମହିଳା ନିର୍ଯାତନା ହେବ, ସିଏ ନାରୀ ନୁହନ୍ତି ବୋଧେ। ଯଦି ନାରୀ ହେଇଥାନ୍ତେ, ନାରୀ କଥା ବୁଝିପାରିଥାନ୍ତେ। ଆପଣମାନେ ତ ସମସ୍ତେ ଉଦାହରଣ ଦେଖିଛନ୍ତି, ସୌମ୍ୟା କେସ୍ରେ ଜଣେ ମହିଳା ଏତେ ଆଗଭର ହେଇକି ହେଲ୍ପ ଇଏରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଘଟଣା ଘଟି ଯାଉଛି, ସେଥିରେ ସିଏ ପାଟିରେ ସେଲୋ ଟେପ୍ ମାରିକି ରହିବେ। ନାମା କରନ୍ତୁ, କିଏ କ'ଣ ଖାଇବ, କିଏ କେମିତି ଚାଲିବ, କିଏ କ'ଣ ପିନ୍ଧିବ, କୋଉ ଜାଗାରେ କିଏ କେମିତି ଉଠିବ ବସିବ, ତାର ଗାଇଡଲାଇନ୍ସ ମଧ୍ୟ ଦେଇ ଦିଅନ୍ତୁ ଏଇ ହିଟଲରରେ। It's not Delhi ବୋଲି କୁହାଗଲା ପୋଲିସ ଡିପାର୍ଟମେଣ୍ଟରୁ। ଆଜ୍ଞା, ଦିଲ୍ଲୀରେ ମହିଳାମାନେ ମଡର୍ଣ୍ଣ ହେଇପାରିବେ, ଦିଲ୍ଲୀର ମହିଳାମାନେ ରାସ୍ତାରେ ଚାଲିପାରିବେ, ଦିଲ୍ଲୀର ମହିଳାମାନେ ଆଗଭର ହେଇକି କହିପାରିଛି। ଆଇନ ଶୃଙ୍ଖଳା, ଜଣେ ଆଇନ ମନ୍ତ୍ରୀ ତ ଅଛନ୍ତି ଯିଏ ସବୁବେଳେ କହୁଛନ୍ତି ତଦନ୍ତ ହଉଛି, ବିରୋଧୀ ଦଳଙ୍କୁ ଆମେ କାହିଁକି ଉତ୍ତର ଦେବୁ? ଆଇନ ଶୃଙ୍ଖଳାର ଥମିବାର ନାଁ ନେଲା ନାହିଁ। ଏଇ ଯୋଉ ଘଟଣାରେ ନୟାଗଡ଼ ଓଡ଼ଗାଁ, ଆଜ୍ଞା, ଇଏ ସୌମ୍ୟଠୁ ଆହୁରି ବିଭତ୍ସ ଥିଲା। ସରକାରଠୁ ଆପଣ ଆଇନ ଶୃଙ୍ଖଳା ରକ୍ଷା କରିବା କଥା କେମିତି ଭାବିବେ? ଆପଣ ଦେଖିଲେ ଏଇ ବିଗତ 10 ଦିନ ଭିତରେ ସୌମ୍ୟ ଘଟଣା ପରେ ମଧ୍ୟ।